ହଁ, ମୁଁ ତ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ହେଲା।
ଆପଣ ଟିକେ କହିଦିଅନ୍ତୁ।
ମୁଁ ତାକୁ ବହୁତ ଭଲ ପାଏ।
ନା ଧରି କୁହନ୍ତୁ ମ୍ୟାଡ଼ାମଙ୍କର।
ନାଁ ଧରି କହୁନାହାନ୍ତି, ମାମାନି ନା ମାମିନା ନା?
ମୁଁ ମାମିନାକୁ ବହୁତ ଭଲ ପାଏ।
ହଁ, ବାସ୍ ବାସ୍, ସେତିକି ସେତିକି ସେତିକି।
ଆଜ୍ଞା,
ନାଇଁ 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 ନାଇଁ, ଆଉ ନାଇଁ, ଆଉ ନାଇଁ।
ସାର୍ଙ୍କ ନାଁ ନେବେନି?
ନା, ମୁଁ ତାଙ୍କ ନାଁ ଧରେ।
ଏ ପବିତ୍ର ସମ୍ପର୍କ।
ତାର ସମ୍ପର୍କ ନାହିଁ ଆଉ। ଆଫ୍ଟର ମା ପୁଅ ପରେ ଆଉ ସମ୍ପର୍କ ହେଲା ଭାଇ ଭଉଣୀ।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ, ଆରେଞ୍ଜ ୱିଥ୍ ଲଭ୍।
ଏଇ କଥା ଧରିକି ଏଇ ଗୋଳେଇ ଦେଲେ ଗୋଟେ।
ବାବୁଙ୍କୁ ପଚାର।
ନାଇଁ ନାଇଁ ନାଇଁ, ଏ ନାଇଁ।
ଫୁଲି ଲଭ୍ ମ୍ୟାରେଜ। ନାଇଁ, କହୁନାହାନ୍ତି, ଆରେଞ୍ଜ ନା ଲଭ୍?
ଆକ୍ଚୁଆଲି ହଁ, ସେମିତି ବି କହିବାକୁ ଗଲେ ସେ ଲଭ୍, ସେ ଆରେଞ୍ଜ ସବୁ ଆଉ।
ଲଭ୍ ପରେ ଆରେଞ୍ଜ ନା ଆରେଞ୍ଜ ପରେ ଲଭ୍ ନା ତାପରେ?
ନା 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 ନା, ହଁ, ହଉ ହେଲା, ଫାଷ୍ଟ ହେଲା ଲଭ୍, ତାପରେ ଆରେଞ୍ଜ।
ଲଭ୍ କର, ତାପରେ ଆରେଞ୍ଜ ମ୍ୟାରେଜ। ଆଚ୍ଛା, ଆପଣ ଏମିତି ଗୋଟେ କନ୍ୟାଟି ଆପଣ କୋଉଠୁ ପାଇଲେ? ଏମିତି କନ୍ୟା ଆଜିକା।
ନାଇଁ, ମୁଁ ମାନେ ମିଛ ପ୍ରଶଂସା କରୁନି, ଏଇଟା ସତ କଥା। ଏଇଟା ସତ କଥା ଯେ ମୋ ଯା କ'ଣ, ମୋ ଶାଶୁ କ'ଣ, ସମସ୍ତେ ଭଲ। ମୋ ଝିଆରୀ ମାନେ ବି ବହୁତ ଭଲ।
ହଁ, ଆଚ୍ଛା, ମୁଁ ଟିକେ ଭାଇନା, ଏମିତି ସ୍ତ୍ରୀଟି ଆପଣ କେମିତି ପାଇଲେ ଆଉ କେତେ ପରୀକ୍ଷା ନେଇଛନ୍ତି?
ହଁ, ମୋତେ ସମସ୍ତେ ସପୋର୍ଟ। ଏଇ ବଡୁ ସାହିର
ଲିଙ୍ଗରାଜ ଦେଲେ ପରା,
ଆଁ, ଲିଙ୍ଗରାଜରେ ପାଇଲ?
ଲିଙ୍ଗରାଜ ଦେଲେ,
ମାନେ କେମିତି କଣ ଆପଣଙ୍କର ଆରମ୍ଭ, କେମିତି ଆସିଲେ, ଆରମ୍ଭ କେମିତି ହେଲା?
ଲିଙ୍ଗରାଜ ଦେଲେ। ଆଉ କ'ଣ କହିବି? ନା ନା, ଏତେ କ'ଣ ବହୁ ଏତେ କଥା କ'ଣ କହିହେବ?
ଓକେ, କିନ୍ତୁ ଆଜି ଆପଣ ଗର୍ବ ଅନୁଭବ କରୁଛନ୍ତି ଏମିତି ଗୋଟେ ସ୍ତ୍ରୀ ପାଇଁ।
ନିହାତି ମୋ ସ୍ତ୍ରୀ ମୋ ପାଇଁ ବହୁତ ଭଲ। ସବୁ ଅସମୟ ସମୟ ସବୁ ଠିକ୍ ଅଛି।
ସିଏ ଆପଣଙ୍କ ପାଇଁ ଲକ୍ଷ୍ମୀ ନା ନାଇଁ? ହଁ, କଣ ଡାକନ୍ତି ମ୍ୟାଡାମକୁ?
ସବୁ ନା ଧରି ଡାକେ।
ନାଁ ଧରି ଡାକନ୍ତି। ସିଏ ଆପଣଙ୍କୁ
ହେ
ଟିକେ ଟିକେ ନାଁ ଧରି ଡାକିଲେ ଆସୁଛନ୍ତି କି ନାହିଁ?
ହେ
ଏ ନୁହଁ, ନାଁ ଧରି ଡାକନ୍ତୁ ଟିକେ।
ମାମିନା।
ଆସୁନାହାନ୍ତି? ନାଇଁ, ଏଇ ଯୋଉ ଡାକ, ଆପଣ କେମିତି ଡାକନ୍ତି ଭାଇନାଙ୍କୁ? ଏଇ।
ଆଉ
ନହେଲେ ଶୁଣୁଛ।
ହେଇଠି ଆସିଲ
ଆଚ୍ଛା, ଓକେ।
ଆଉ କହେ।
ଆଜିକା ସମାଜରେ ଯୋଉ ଆମେ ଦେଖୁଛୁ ବଡ ବଡ
ନାଇଁ, ଏମିତି ଯୋଉଠି ବି ଦରକାର ପଡ଼ିବି ତାଙ୍କୁ ଡାକେ ନା ଧରିକି। ତ ସେମିତି କ'ଣ କି ଏଇଠି ଆସିଲ, ମୋତେ ଯେ ପଚାରିଦେବେ, ଆରେ ଆସି ମୁଁ କିଏ, ତାଙ୍କ ତିନି ଭାଇଙ୍କ ଅଛନ୍ତି ନା, ମାନେ ସମସ୍ତେ ପ୍ରାୟ ଜାଣିପାରନ୍ତିନି।
କଣ ମାନେ,
ମୁଁ କହିବି କିଏ ନା
ଆଚ୍ଛା, ଗହଳି ଜାଗାରେ ଆପଣ ଯଦି ହେ ହା ହୁ ଡାକିବେ, ସେ ଜାଣିପାରିବେନି।
ନା, ମୁଁ କୋଉଠି ମୁଁ ମାନେ ଏମିତି ଗୋଟେ ଦରକାର ପଡ଼ିଲେ କିଏ କହିଲା ତ ତାଙ୍କ ନାଁ ଧରିବି, ନଚେତ ସେମିତି ହେଇଠି ଆସୁଛ, ଏ ଆସୁନ ଜଲ୍ଦି, ଏ ଶୁଣୁନ।
ଆଚ୍ଛା, ଇଏ ତ ସବୁ ଆପଣ କେତେ ଭାଇ କେତେ ଭଉଣୀ?
ଆମେ ଦି ଭାଇ ମୋର, ଆମେ ଚାରି ଭଉଣୀ।
ଚାରି ଭଉଣୀ।
ହଁ, ଚାରି ଭାଇ ବି ଥିଲେ, ଦି ଭଉଣୀ ତ ସରି, ଆମ ଦି ଭାଇଙ୍କୁ ତ ହାଣି ଦେଇଥିଲେ। ସେଇଟା ମନ ଦୁଃଖ। ମୁଁ ବହୁତ ମୋର ମାଉସୀ ଭାଇ, ମାମପୁଅ ଭାଇ, ମୁଁ ସମସ୍ତଙ୍କୁ ରାକ୍ଷୀ ପିନ୍ଧଉଥିଲି। ତ ସେଇଠୁ ଗୋଟେ ଆମର ମୋ ବାହାଘର ପରେ ଏସବୁ ଜିନିଷ ଗୁଡ଼ାକ ହେଇଗଲା, ତ ଦି ଭାଇଙ୍କୁ ବରିଆ କରିଦେଲେ। ମୁଁ ତେଣୁକରି ଏଇ ଦି ଭାଇଙ୍କୁ ପିନ୍ଧୁଛି, ଆଉ ଯେଉଁ ଦି ଭାଇ ଅଛନ୍ତି ତାଙ୍କୁ ପିନ୍ଧଉଛି। ଏଇଟା ବହୁତ ବହୁତ ଗଙ୍ଗା ହେଲା ପବିତ୍ରର ବନ୍ଧନ, ଏଇଟାକୁ ସେମିତି ଜମା ବି କହିକି
ଓକେ, ଆମେ ମଉସାଙ୍କୁ ପଚାରିବୁ। ମଉସା, ପୁଅମାନଙ୍କ ମାଇଣ୍ଡ ସେଟ୍ ଆମେ ଆପଣଙ୍କୁ ପଚାରିବୁ ଯେ ପୁଅମାନେ କୁଆଡ଼େ ଡରି ଯାଆନ୍ତି ରାକ୍ଷୀ ପୂର୍ଣ୍ଣିମା ଆସିଲା ମାନେ ଭଉଣୀମାନେ ରାକ୍ଷୀ ବାନ୍ଧିବେ, ଆଉ ସେମାନେ କିଛି ଜଣ ଏମିତି ଥାନ୍ତି କି ଲୁଚିକି ପଳେଇଥାନ୍ତି।
ନାଇଁ।
ନାଇଁ, ମୁଁ ଆଣେ, ମୁଁ ପ୍ରତିବର୍ଷ ତାଙ୍କ ଘରକୁ ଆଣିକି ଆସେ।
ଆପଣଙ୍କର କେତେ ଜଣ ଭଉଣୀ?
ମୋର ଭଉଣୀ ନାହିଁ, ଆମେ ତିନି ଭାଇ।
ହଁ, ଓ, ଆପଣଙ୍କର ଭଉଣୀ ନାହିଁ?
ଏମିତି ଅଛନ୍ତି
ଏମିତି କକେଇ ଝିଅ ଜେଜେ ଅଛନ୍ତି, କିନ୍ତୁ ମୋ
ହଁ, ଆଚ୍ଛା, ଭଉଣୀ ନାହିଁ ଆପଣଙ୍କର।
ସେ ତିନି ଭାଇ।
ନାଇଁ
ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଆସେ, ସେଦିନ କେବେ ଆପଣଙ୍କୁ ଏମିତି ଫିଲ୍ ହେଇଛି ଯେ କାଶ ମୋ ରକ୍ତର ଗୋଟେ ଭଉଣୀ ଥାନ୍ତା, ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା?
ନାଇଁ, ସେଟା ଫୁଲଫୁଲି ହେଇଯାଏ। ମୋର ଗୋଟେ କକେଇ ଝିଅ ଅଛି, ସେ ପ୍ରତିବର୍ଷ ଯେତେ କଷ୍ଟ ହଉ ସେ ଆସି ବାନ୍ଧିବ।
ତା ନାଁ ପୁଣି ମିନି।
ଓ, ଆପଣଙ୍କ ନାଁ ବି ମିନି?
ସେ ବାନ୍ଧିବ।
ନାଇଁ ନାଇଁ,
ନାଇଁ, ସେ ମୋର ଯେଉଁ ଭଉଣୀ ଅଛି,
ହଁ।
ସେ ବହୁତ ଭଲ, ମାନେ ତା ଘରଠୁ ବି ସେ ଆସିକି ରାକ୍ଷୀ ପିନ୍ଧାଏ, ତା ଶାଶୁ ଘରଠୁ ବି ଆସିକି ସେ ରାକ୍ଷୀ ପିନ୍ଧାଏ।
ସେ ପ୍ରତିବର୍ଷ ଆସି ବାନ୍ଧିବ। ସେ ଘରୁ ଯିବ, ଭୁବନେଶ୍ୱର ଯିବ, ଘରେ ଯାଇ ପିନ୍ଧେଇକିରି ଆସିବ।
ଆଚ୍ଛା, ଏ ଭାଇ ଭଉଣୀର ସମ୍ପର୍କ କେତେ ପବିତ୍ର ସମ୍ପର୍କ।
ବହୁତ ଭଲ। ତାର ସମ୍ପର୍କ ନାହିଁ ଆଉ। ଆଫ୍ଟର ମା ପୁଅ ପରେ ଆଉ ସମ୍ପର୍କ ହେଲା ଭାଇ ଭଉଣୀ।
ଆଚ୍ଛା, କେବେ ଆପଣଙ୍କ ଆଖିରେ ଲୁହ ଆସିଛି ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ?
ନାଇଁ, ସେମିତି ଲୁହ ଆସେ, କିନ୍ତୁ ଭଲ ଫିଲ୍ କରେ।
କେବେ ସେମିତି ଆସିନି ନା?
ରାକ୍ଷୀ ବାନ୍ଧିଲା ବେଳେ ଭଲ
ଭଲ ଫିଲ୍
ତାଙ୍କ ଭାଇ ଭଉଣୀ ତ ଏକାଠି ହେଲେ
ଲାଗେ।
ଆପଣ?
ବହୁତ ହସ ଖୁସି ଚାଲିଥାଏ। ଆଉ ସେତେବେଳେ ମାନେ ଏମିତି ଗୋଟେ ବି ଥାଏ, ଗୋଟେ ଖୁସିର ଲୁହ ଥାଏ, ସେ ସେଇଟା ବି ଆସେନି।
ହଁ।
ସେ ଭାଇ ଭଉଣୀ ବହୁତ ଭଲ, ସେ ଯେମିତି ସହିତ ସମ୍ପର୍କ ରଖିକି ଭଲ ତାର କଥାବାର୍ତ୍ତା, ଏଙ୍କର ବି ସେଇଆ। ନା, ଏ ଭାଇ ଭଉଣୀ ନା ବହୁତ ଭଲ, ନିଜର ନଥିଲେ ବି ସେ ନିଜଠାରୁ ଅଧିକା।
ଆଚ୍ଛା, ଆପଣଙ୍କ ମାନେ ଚେନ୍ ରାକ୍ଷୀ ନା ସୁନା ରାକ୍ଷୀ ନା ହୀରା ରାକ୍ଷୀ ନା କୋଉ ରାକ୍ଷୀ ମାଗନ୍ତି?
ଏ ସୂତା ରାକ୍ଷୀ ସେ ଯାହା ନେଇଥିବ, ତାକୁ ଯୋଉଟା ଭଲ ଲାଗିବ ସେ
ହଁ, ସୂତା ରାକ୍ଷୀ।
ସୂତା ରାକ୍ଷୀ ଭଲ ମିଠା ନିଏ, ଆଉ ତାଙ୍କ ତିନି ଭାଇଙ୍କ ପାଇଁ ନିଏ,
ସେଇଟା ମିଠା ନେବ। ବାନ୍ଧିବ। ସେ ପ୍ରତିବର୍ଷ ଆସି ବାନ୍ଧିବ।
ବହୁତ ଭଲ।
ଝିଅମାନେ ଟଙ୍କା ଲୋଭି ନୁହଁ ରାକ୍ଷୀ ପୂର୍ଣ୍ଣିମା।
ନା ନା ନା, ଏଇଟା ଝିଅମାନଙ୍କ ପାଇଁ ଏତେ ବଡ଼ କଥା।
ଯାହା ଦବୁ ସେ ନେବ। ସେ ତ ନିଏନି, ମୋ ଭଉଣୀ ତ ନିଏନି।
ହଁ,
ତାକୁ ଦେଲେ ବି ସେ ନେବନି,
କଣ ଦିଅନ୍ତି ତାହେଲେ ଭଉଣୀକି ଆପଣ?
କିଛି ସେ ନେବନି। ଯୋଉଦିନ ଦବ ମୁଁ ସେ ଆସିବିନି,
ଆଁ,
ହଁ ହଁ, ସତ।
ଯୋଉଦିନ ଦବ ମୋତେ କିଛି ମୁଁ ଆସିବିନି ଆଉ।
ହଁ,
ମୁଁ ବି ବହୁତ ଥର କହିଛି ତାଙ୍କୁ ଲୁଗାପଟା ଦିଅ, ତାଙ୍କୁ ଟଙ୍କା ପଇସା ଦିଅ, ଆସୁଛନ୍ତି ଏମିତି ଭଉଣୀମାନଙ୍କୁ ଖାଲି ହାତରେ ଛାଡ଼ନି।
ମୁଁ ବାନ୍ଧିବି ଯିବି, ତମେ କିଛି ନବନି ମୋ ପାଖରୁ, କିଛି ନବନି।
ସିଏ କିନ୍ତୁ କିଛି ନିଏନି। ଆଉ ସତ କଥା କହିଲେ ସିଏ ଯେମିତି ନାହିଁ କରନ୍ତି, ଏ ବି ଦବାକୁ ଭାରି ଧୁରନ୍ଧର।
ଓକେ।
ସିଏ ଯେମିତି ମନା କରିଦେବେ, ଇଏ ଠକିନା ରହିଯିବେ ହେଲା।
ଆଚ୍ଛା, ସିଏ ଆପଣଙ୍କ ନଣନ୍ଦ?
ହଁ, ମୋର ବହୁତ ଭଲ ନଣନ୍ଦ ସିଏ। ଆଉ ଗୋଟେ ବି ନଣନ୍ଦ ଅଛନ୍ତି, ଦଦେଇଙ୍କ ଝିଅ।
ନଣନ୍ଦ ଭାଉଜରେ ପଡେନି ଆପଣ?
ନା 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 ନା, ମୁଁ ସେ କଥା କହିପାରିବିନି। ମୁଁ ଏମିତି ବି କହିଲେ ମୋ ଶାଶୁ ବି ବହୁତ ଭଲ, କୋଟିଏରେ ଗୋଟିଏ ମୋ ଶାଶୁ। ସତ କଥା ପୁଅ, ତାଙ୍କ ଆଗରେ ବୋଲି ମୁଁ କହୁନି, ଆମ ଏରିଆଟା ସମସ୍ତେ ବି କହିବେ ମୋ ଶାଶୁ ନା ହୀରା ଗୋଟିଏ, କୋଟିଏରେ ଗୋଟିଏ। ଆମେ ବୋହୂମାନେ ଯେତେ ଭଲରେ ଚଳିବୁ ତାଙ୍କୁ ସେତେ ଭଲ।
କଣ
ଆମକୁ ସେ ବହୁତ ଭଲ। ମାନେ ଏମିତିକି ନ ଖାଇଥିଲେ ଆମ ପେଟ ଧରା ଆଣିବେ ହେଲା। ଆମେ କେମିତି ଭଲ ପିନ୍ଧିବୁ, ଭଲ ଲଗେଇବୁ, ଭଲ ଭତ୍ତା ବି ଯଦି ଆଣିବେ ନିଜେ ଖର୍ଚ୍ଚ କରିବେନି, ଆମକୁ ଦେବେ। ଆମ ତିନି ବୋହୂ, ଆମେ ତିନି ବୋହୂ।
କେତେ ବୋହୂ କି ଆପଣ?
ହଁ, ମୁଁ ହେଲି ସବା ସାନ।
ଆଚ୍ଛା, ଆପଣଙ୍କର ବୋହୂ ବୋହୂ ଭିତରେ ପଡନ୍ତି ନା ନାଇଁ?
ନା, ମୋ ଯା ମାନେ ବହୁତ ଭଲ, ମୋତେ ବହୁତ ହେଲ୍ପ କରନ୍ତି। ମୋତେ ବି କୌଣସି ବାବଦରେ ଗୋଟେ କାମ ବି ପଡ଼ିଲେ ମୋତେ ସେ ଅପେକ୍ଷା ନୁହେଁ। ମୁଁ ଏବେ ଆସିଛି, ମୋ ଛୁଆ ଆମ ଘରେ ନା, ଆଉ ମୁଁ ଆସି ବିନ୍ଦାସ ବୁଲୁଛି ମୋ ଭାଇମାନଙ୍କର ଅଫର ଗୋଟେ ଯାହା ନା। ମୋ ଯା ମାନେ ଭଲ ବି, ମୋ ଶାଶୁ ବହୁତ ଭଲ।
ନା, ଆଜିକାଲିକା ଦେଖୁଛୁ ଯୋଉମାନେ ନୂଆ ବାହା ହଉଛନ୍ତି ସେମାନେ ତାଙ୍କ ସ୍ୱାମୀକି ନେଇକି ପଳଉଛନ୍ତି।
ନାଇଁ, ମୋର ତ ବାହାଘର 15 ବର୍ଷ ହେଇଗଲାଣି।
ହାଁ,
ପ୍ରଥମରୁ ବି ଆଜି ପର୍ଯ୍ୟନ୍ତ ମୋ ଯା ମାନେ ମୋତେ ଗୋଟେ କାମ ପାଇଁ ବି କହିନାହାନ୍ତି। ଏଇଟା ମିଛ କରି କହିବିନି, ତାଙ୍କ ନାଁରେ ମିଛ କରି ଏଡେ।
ମାନେ ଆପଣ ସାନ ବୋହୂ,
ହଁ, ମୋ ଶାଶୁ ନା ବହୁତ ଭଲ। ମୁଁ ତ ମୋ ଶ୍ୱଶୁରଙ୍କୁ ତ ମୁଁ ଗଲାବେଳେ ଆଉ ସେଇଟା କହିବିନି, ମୋ ଶାଶୁ ବହୁତ ଗୁଣବାନ।
କଣ ଏମିତି ଶାଶୁଙ୍କର ଗୁଣ ଅଛି ଯେ କହୁଛନ୍ତି ବହୁତ ନାଇଁ, ଟିକେ କହିଲେ ଟିକେ ଶିଖନ୍ତେ ଅନ୍ୟମାନେ।
ଆମ କ'ଣ କହିଲେ, ଆମ ଘରେ ଆମେ ତିନି ବୋହୂ ସତ, କିନ୍ତୁ ଆମେ ବୋହୂ ଭଳିଆ ଚଳୁନା, ଆମେ ପୁରା ଝିଅ ଭଳିଆ ଚଳୁ ହେଲା।
ଶାଶୁଙ୍କର ଏମିତି କଣ ଗୁଣ? ହଁ,
ତାପରେ କ'ଣ କହିଲ, ଖାଇବା ମାନେ ସିଏ ଆଗ ଖାଇବେ, ତାଙ୍କର ପୁରା ଟାଇମ୍ ଟେବୁଲ୍। ସିଏ କ'ଣ କହିଲେ ଆଗ ଖାଇବେ, ତାପରେ ସମସ୍ତଙ୍କୁ ଖୋଜିବେ କିଏ ଖାଇଲ କି ନ ଖାଇଲ। ତାଙ୍କ ପୁଅମାନେ ରାତି 12ଟାରେ ବି ଫେରିଲେ ଯାଇକି ଆଗ ସମସ୍ତଙ୍କୁ ଚପଲ ଦେଖିବେ କିଏ ଆସିଛି ନ ଆସିଛି। ଆମ ପୁଅମାନେ ଆସିନାହାନ୍ତି, ତାଙ୍କ ପୁଅମାନଙ୍କୁ ଆମେ ଖାଇବାକୁ ଦେଲୁ କି ନ ଗଲୁ ଆଗ ଯାଇକି ଚେକ୍ କରିବେ। ମୋ ଶାଶୁ ବହୁତ ଭଲ, କୋଟିଏରେ ଗୋଟିଏ। ଠାକୁରଙ୍କୁ ଇଏ କରି କହୁଛି, ମାନେ ଯାହା କହୁଛି ତାଙ୍କୁ ବଢ଼େଇ ଗୁଡ଼େଇ କହୁନି, ସତ କହୁଛି ପୁଅ। ମୋ ଶାଶୁ ବହୁତ ଭଲ, ଏମିତି ଶାଶୁ ଆମେ ବି ହେଇପାରିବୁନି। ହଁ, ନାଇଁ ସତରେ ମୋ ଶାଶୁଟା ବହୁତ ଭଲ।
ଆଚ୍ଛା ଆଚ୍ଛା, ଇଏ ଶାଶୁ ଏବେ ଭଲ ହେଇଥିବେ।
ତାଙ୍କୁ ବି 90 95 ବର୍ଷ ବି ହେଇଗଲାଣି, ଏ ବୟସରେ ବି ସେ ମାନେ ବୋହୂମାନଙ୍କୁ ତଳେ ପକେଇ ନାହାନ୍ତି। ଯଦି 5ଟା ତରକାରୀ ଦିଆ ହେଇଥିବ, ସେ କହିବେ ମୋତେ ମୋ ବୋହୂମାନେ 10ଟା ତରକାରୀ ଦେଇଛନ୍ତି। ହଁ, ଏମିତି ମୋ ଶାଶୁଟା ସତ।
ଆଚ୍ଛା, ଯେତେବେଳେ ଆପଣ ନୂଆ ବାହା ହେଇକି ଗଲେ ସେତେବେଳେ ହୁଏତ ଟର୍ଚର କରିଥିବେ।
ନା, ସେତେବେଳେ ସେମିତି ବି ନୁହଁ। ମୁଁ ଯଦି ଓଢ଼ଣା ପକେଇବି କହିବେ ଆଉ ଯାଇକି ତୁ କ'ଣ ଓଢ଼ଣା କ'ଣ ଦଉଛୁ? ମୁଁ ଆଜି ପର୍ଯ୍ୟନ୍ତ ମୋର ଦେଢ଼ଶୁର ଘର ହେଇକି ମୁଁ ଓଢ଼ଣା ଦେଇନି। ମୋ ମୁଣ୍ଡରେ ଏମିତି ଓଢ଼ଣାଟା କାଢ଼ିଦେବେ, କହିବେ ନାଇଁ। ଏଇ ମୋ ଶାଶୁ ବହୁତ ଭଲ। ତାଙ୍କ ପାଇଁ ଯଦି ମୁଁ ଏକଥା କହିବି, ଆଜିକାଲିକା ଇଏରେ ସମସ୍ତେ ଏମିତି ଖରାପ ନାହାନ୍ତି। ମୁଁ କହିଲି ଏମିତି ସେ ଗୋଟେ ଶାଶୁ, ଆମେ ବି ସେମିତି ଶାଶୁ ହେଇପାରିବୁନି। ହଁ, ସତରେ ଏଇଟା ସତ କଥା। ସେଣିକି ରିସିଭ୍ କରୁ ନ କରୁ ସେ ଅଲଗା କଥା। ତ ମୋ ଶାଶୁ କେମିତି, ମୋ ଶାଶୁର ଯାହା ଭଲ ମନ୍ଦ ମୁଁ ଜାଣିଛି। ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି, ଆମ ତିନି ବୋହୂଙ୍କୁ ବି ବହୁତ ଭଲ ପାଆନ୍ତି।
ଆପଣଙ୍କ କଥା ଏତେ ଶୁଣିବାକୁ ଇଚ୍ଛା ହଉଛି, ଆମେ କୋଉଠି ଏତେ ସମୟ ଦଉନା।
ନାଇଁ, ମୁଁ ବଢ଼େଇ କୁଢ଼େଇ କହୁନି, ଏଇଟା ବହୁତ ସତ କଥା, ଏଇଟା ରିଅଲ୍ ଫ୍ୟାକ୍ଟ। ମୁଁ ମାନେ ଏମିତି ଯଦି କହୁଛି, ମୋ କଥାକୁ ଶୁଣିକି କ'ଣ ଭାବିବ, ତ ମୁଁ ତ ସେ ସବୁ ଜିନିଷକୁ କେୟାର କରିନି। ମୋ ଶାଶୁ କିନ୍ତୁ ବହୁତ ଭଲ। ଆଉ ଏଙ୍କ ଚାରି ଘର ଭିତରେ ଆମର ସମସ୍ତେ ଯାହା ମାନେ ଏକାଠି ଆମେ ବହୁତ ଭଲ। ମୋ ଛୁଆମାନେ ବି ସମସ୍ତେ ଛୁଆ ଝିଅ ପୁଅ ସମସ୍ତେ ମୋର ଭଲ। ତ ମୋର ତିନିଟା ଝିଅ, କିନ୍ତୁ ମୋର ଯେତେ ବି ଫ୍ୟାମିଲି ମୋର ଅଛନ୍ତି କେହି ବି ଆମର ପର ଭଳିଆ ଚଳୁନି।
ଆଚ୍ଛା
ଅଧିକା ବହୁତ ଭଲସେ ଆମେ ଚଳୁ ଆମ ଫ୍ୟାମିଲି ହେଲା।
ତମ ଅମୁକ ଦେଖେଇଦେଲେ
ହଁ, ସେ ପୁରା ସିଏ ହେଲା ମୋ ଜୋଇଁ।
ଆଚ୍ଛା, ଆପଣ ଶାଶୁଙ୍କର ଏତେ ପ୍ରଶଂସା କଲେ, ନଣନ୍ଦଙ୍କର ଏତେ ପ୍ରଶଂସା କଲେ, କାଇଁ ଆମ ଭାଇନାଙ୍କର ପ୍ରଶଂସା ଟିକେ କରୁନାହାନ୍ତି? ସ୍ୱାମୀଙ୍କ ପ୍ରଶଂସା କାଇଁ?
ନା ନା, ମୋ ପ୍ରକୃତରେ କହିଲେ ଇଏ ବହୁତ ଭଲ।
ଆଉ ଟିକେ ଆଗକୁ ଆସନ୍ତୁ।
ଏମିତି ଯଦି କ'ଣ କହିଲେ ଭଲ ନ ହେଇଥାନ୍ତେ, ମୁଁ ଏମିତି ବି ଡେଲି କ'ଣ କହିଲେ ବାପ ଘରକୁ କିଏ କାହାକୁ କେତେ ଆଣୁଛି କହିଲ ହେଲା। ସବୁଥିରେ ମୁଁ ଯାହା କହିଛି କେବେ ନାଇଁ କରିନାହାନ୍ତି। ମୁଁ ଯେତେବେଳେ ଚାହିଁଛି ସେତେବେଳେ ଆସିଛି, ମୋତେ ବି ସେ କେତେବେଳେ ମନା କରିନାହାନ୍ତି। କିଛି ଖରାପ ନୁହନ୍ତି ମୋ ପାଇଁ ତ ସେ ପ୍ଲସ୍ ପଏଣ୍ଟ। ମୁଁ ତେଣୁକରି ଆଉ ତାଙ୍କର କିଛି ଭଲ ମନ୍ଦ ମୁଁ ଦେଖେନି।
ଆଚ୍ଛା, ଏଇ କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହଁ, ଆରେଞ୍ଜ ୱିଥ୍ ଲଭ୍।
ଏଇ କଥାଟା ଟିକେ ଗୋଳେଇ ଦେଲେ ବୋଧେ।
ବାବୁ ପଚାର।
ନାଇଁ ନାଇଁ ନାଇଁ, ଏ ନାଇଁ,
ଫୁଲି ଲଭ୍ ମ୍ୟାରେଜ। ନାଇଁ, କହୁନାହାନ୍ତି, ଆରେଞ୍ଜ ନା ଲଭ୍?
ଆକ୍ଚୁଆଲି ହଁ, ସେମିତି ବି କହିବାକୁ ଗଲେ ସେ ଲଭ୍ ସେ ଆରେଞ୍ଜ ସବୁ ଆଉ।
ନାଇଁ ନାଇଁ, ଫାଷ୍ଟ ଲଭ୍ ନା ତାପରେ?
ଲଭ୍ ପରେ ଆରେଞ୍ଜ ନା ଆରେଞ୍ଜ ପରେ ଲଭ୍?
ନା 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 ନା, ହଁ, ହଉ ହେଲା, ଫାଷ୍ଟ ହେଲା ଲଭ୍, ତାପରେ ଆରେଞ୍ଜ।
ଲଭ୍ କର, ତାପରେ ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଆପଣ ତାହେଲେ ପୁରା ଟେଷ୍ଟ କରିଦେଲେ ଘର ପରିବାରକୁ ଆଗ।
ମୋ ଘର ପରିବାର ବହୁତ ଭଲ। ମୋ ପରିବାର ଏତେ ଭଲ ନ ହେଇଥିଲେ ମୁଁ ନୁହଁ କି ମୋ ଗାଁକୁ ଏତେ ରାତିରେ ଯାଆନ୍ତିନି। ମାନେ 2ଟାରେ ଯେବେ ଯିବି, ମୋ ଶାଶୁ ମୋତେ କହିବେ ତୁ ଏତେ ଏତେ ରାତିରେ ଫେରୁଛୁ? ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ବା, ମୋ ଛୁଆମାନଙ୍କୁ କେମିତି ଆଣିକି ବନ୍ଧ ଉପରେ ଛାଡ଼ିଦିଅ। ମୁଁ ବନ୍ଧ କ'ଣ ନା ଆମ ଗାଁ ମୁଣ୍ଡରେ ଛାଡ଼ିଦିଅ।
ଆଚ୍ଛା, ଆପଣଙ୍କ ହାତ ରନ୍ଧା ଯୋଉଟା ଶାଶୁମା ପ୍ରଶଂସା କରିଥିବେ, ଏମିତି କେବେ ହେଇଛି ଯେ ଆପଣ ମାନେ ରୋଷେଇବାସ କରନ୍ତିନି ଆପଣ?
ହଁ, ମୁଁ ଯାହା ତାଙ୍କୁ ଦିଏ, ମୁଁ ସତ କହିଲେ ଘରେ କିଛି ରୋଷେଇ କରିନଥିଲି। ଶାଶୁଘରେ ଯାଇ ଯେଉଁ ରୋଷେଇ କଲି, ମୁଁ ମାନେ ନିଜ ରୋଷେଇ ଭଲ କରେ ମନ୍ଦ କରେ ତ ଖାଇବି, କିନ୍ତୁ ଯାହାକୁ ଯାହା ଦେଇଛି ମୋ ରୋଷେଇ କେବେ କେହି ଖରାପ କହିନାହାନ୍ତି। କିନ୍ତୁ ମୋ ଯା ମାନଙ୍କର ରୋଷେଇ ବହୁତ ଭଲ ଆମଠାରୁ, ମୋ ଠାରୁ ବହୁତ ଭଲ ମୋ ଯା ମାନଙ୍କର ରୋଷେଇ।
ଆଚ୍ଛା,
ଆଉ ମୋ ମଝିଆଣୀ ଯା ମାନେ ଏମିତି ସେ ଏଣ୍ଟାୟାର କାମ କରିଦେବେ। ଆଜି ପର୍ଯ୍ୟନ୍ତ ସେ ମୋତେ ଓଳା କି ତରକାରୀ କର କି ଏଇ କାମଟା କର କିଛି କରିନାହାନ୍ତି। ବରଂ ମୋର ଯାହା କାମ କରିବେ ସିଏ କ'ଣ କହିଲେ କରିଦିଅନ୍ତି। ସତ କଥା ଏଇଟା।
ଆଚ୍ଛା, ଏମିତି ଗୋଟେ କନ୍ୟାଟି ଆପଣ କୋଉଠୁ ପାଇଲେ? ଏମିତି କନ୍ୟା ଆଜିକା।
ନାଇଁ, ମୁଁ ମାନେ ମିଛ ପ୍ରଶଂସା କରୁନି, ଏଇଟା ସତ କଥା। ଏଇଟା ସତ କଥା ଯେ ମୋ ଯା କ'ଣ, ମୋ ଶାଶୁ କ'ଣ, ସମସ୍ତେ ଭଲ। ମୋ ଝିଆରୀ ମାନେ ବି ବହୁତ ଭଲ।
ହଁ, ଆଚ୍ଛା, ମୁଁ ଟିକେ ଭାଇନା, ଏମିତି ସ୍ତ୍ରୀଟି ଆପଣ କେମିତି ପାଇଲେ ଆଉ କେତେ ପରୀକ୍ଷା ନେଇଛନ୍ତି?
ହଁ, ମୋତେ ସମସ୍ତେ ସପୋର୍ଟ। ଏଇ ବଡୁ ସାହିର।
ଲିଙ୍ଗରାଜ ଦେଲେ ପରା,
ଆ ଲିଙ୍ଗରାଜରେ ପାଇଲ?
ଲିଙ୍ଗରାଜ ଦେଲେ,
ମାନେ କେମିତି କଣ ଆପଣଙ୍କର ଆରମ୍ଭ, କେମିତି ଆସିଲେ, ଆରମ୍ଭ କେମିତି ହେଲା?
ଲିଙ୍ଗରାଜ ଦେଲେ, ଆଉ କ'ଣ କହିବି? ନା, ଏତେ କ'ଣ ବହୁ ଏତେ କଥା କ'ଣ କହିହେବ?
ଓକେ, କିନ୍ତୁ ଆଜି ଆପଣ ଗର୍ବ ଅନୁଭବ କରୁଛନ୍ତି ଏମିତି ଗୋଟେ ସ୍ତ୍ରୀ ପାଇଁ।
ନିହାତି ମୋ ସ୍ତ୍ରୀ ମୋ ପାଇଁ ବହୁତ ଭଲ, ସବୁ ଅସମୟ ସମୟ ସବୁ ଠିକ୍ ଅଛି,
ସିଏ ଆପଣଙ୍କ ପାଇଁ ଲକ୍ଷ୍ମୀ ନା ନାଇଁ? ହଁ, କଣ ଡାକନ୍ତି ମ୍ୟାଡାମକୁ?
ସବୁ ସବୁ। ନା ଧରି ଡାକେ,
ନାଁ ଧରି ଡାକନ୍ତି। ସିଏ ଆପଣଙ୍କୁ
ହେ
ଟିକେ ଟିକେ ନାଁ ଧରି ଡାକିଲେ ଆସୁଛନ୍ତି କି ନାଇଁ?
ହେ
ଏ ନୁହଁ, ନାଁ ଧରି ଡାକନ୍ତୁ ଟିକେ।
ମାମିନା,
ଆସୁନାହାନ୍ତି? ନାଇଁ, ଏଇ ଯୋଉ ଡାକ, ଆପଣ କେମିତି ଡାକନ୍ତି ଭାଇନାଙ୍କୁ? ଏଇ
ଆଉ
ନହେଲେ ଶୁଣୁଛ।
ହେଇଠି ଆସିଲ
ଆଚ୍ଛା, ଓକେ।
ଆଉ କହେ
ଆଜିକା ସମାଜରେ ଯୋଉ ଆମେ ଦେଖୁଛୁ ବଡ ବଡ
ନାଇଁ, ଏମିତି ଯୋଉଠି ବି ଦରକାର ପଡ଼ିବି ତାଙ୍କୁ ଡାକେ ନା ଧରିକି। ତ ସେମିତି କ'ଣ କି ଏଇଠି ଆସିଲ, ମୋତେ ଯେ ପଚାରିଦେବେ, ଆରେ ଆସେ।
କଣ ମାନେ,
ମୁଁ କିଏ? ତାଙ୍କ ତିନି ଭାଇଙ୍କ ଅଛନ୍ତି ନା, ମାନେ ସମସ୍ତେ ପ୍ରାୟ ଜାଣିପାରନ୍ତିନି। ମୁଁ କହିବି କିଏ?
ଆଚ୍ଛା, ଗହଳି ଜାଗାରେ ଆପଣ ଯଦି ହେ ହା ହୁ ଡାକିବେ, ସେ ଜାଣିପାରିବେନି।
ନା ନା, ମୁଁ କୋଉଠି ମୁଁ ମାନେ ଏମିତି ଗୋଟେ ଦରକାର ପଡ଼ିଲେ କିଏ କହିଲା ତ ତାଙ୍କ ନାଁ ଧରିବି, ନଚେତ ସେମିତି ହେଇଠି ଆସୁଛ, ଏ ଆସୁନ ଜଲ୍ଦି, ଏ ଶୁଣୁନ।
ଆଚ୍ଛା, ଇଏ ତ ସବୁ ସ୍ତ୍ରୀ ମାନେ ଏମିତିଆ ଡାକନ୍ତି, ଆପଣ କେମିତି ଜାଣନ୍ତି ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଡାକୁଛି ବୋଲି?
ଜାଣି ହେଇଯିବନି ନା, ଜାଣି ହେଇଯିବ।
ହଁ, ଜାଣିଛ ନାଇଁ କି? ସେଇ ଟୋନ୍ ଏକା। ଆଉ କେବେ ଭାଇନା କେବେ ସତ କହିବେ, ଝଗଡା କରୁନାହାନ୍ତି ଦି ଜଣ କେବେ?
ଦେଖା ସବୁଦିନ ଆମର 15 ମିନିଟ୍ ଝଗଡ଼ା ହୁଏ, ସବୁଦିନ ହୁଏ।
ଆଁ, ଝଗଡା ବି ହୁଏ ଆପଣଙ୍କର?
ହୁଁ, ଝଗଡ଼ା ନାହିଁ ଘର କେମିତି ହବ? ଝଗଡ଼ା ଅଛି।
ଝଗଡ଼ାଟା କ'ଣ କହିଲେ, ତମେ ଏତେବେଳେ ଯାଇକି ଶୋଇଛ କେମିତି, ଜଲ୍ଦି ଉଠୁନ।
ହଁ,
ମତେ ଏମିତି ଅଳସୁଆ ଲୋକଗୁରା ଭଲ ଲାଗନ୍ତିନି।
ଇଏ ଝଗଡା।
ମୁଁ 8ଟା ବେଳକୁ ଉଠିବି, 9ଟା ବେଳକୁ ଉଠିବି।
ଆମ ଝଗଡ଼ା ହେଲା ଏମିତିଆ।
ଆଚ୍ଛା ଆପଣ,
ତମେ ଯାଉନ ଛୁଆଙ୍କୁ ନେଇକି ଟିକେ ଛାଡ଼ି ଦଉନ, ଏ ଝିଅ ଉଠିଲାଣି ତାକୁ ଟିକେ ଟ୍ୟୁସନ୍ ନେଇ ଛାଡ଼ି ଦଉନ, ବର୍ଷା ହେଉଛି, ଏମିତିଆରେ। ନଚେତ ଝଗଡ଼ା ଫଗଡ଼ା କିଛି ନାହିଁ।
ସେମିତି ଝଗଡ଼ା ତ ମାନେ ପର୍ଟିକୁଲାର ତାର କିଛି ନଥାଏ।
ସିଏ ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ, ମୁଁ ବି ତାଙ୍କୁ ବହୁତ ଇଏ କରେ।
ଆଚ୍ଛା, ଏବେ ଆମେ ଦେଖୁଛୁ ଅନେକ ଜଣଙ୍କର ମନ ମିଶୁନି, ଭଲ ପାଇକି ବାହା ହଉଛନ୍ତି।
ହଁ, ସେମାନେ
ନାଇଁ ନାଇଁ, ସତ କଥା କହି ମନ ମିଶୁ ନ ମିଶୁ ଅଲଗା କଥା, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀଙ୍କର ଭଲ ମନ ମିଶେ।
ମାନେ ଏବେ ଆଜିକାଲି ଦେଖାଯାଉଛି ଛାଡପତ୍ର ସଂଖ୍ୟାଟା ବେଶୀ ବଢିଲାଣି।
ଭଲ ଭଲ। ଆମ ଏ ବୋଉ, ନାଇଁ ନାଇଁ, ସେ ଛାଡ଼ପତ୍ର କଥା କୁହନ୍ତିନି।
ସେଟା ପୁରା ଅତି ଖରାପ ଜିନିଷ।
ସେଇଟା ପୁଣି କଣ କହିଲ ନା, ସେମିତି ସେ କଥାଟା କାହା ଜୀବନରେ ନ ଆସୁ।
ଯେଉଁମାନଙ୍କର ନିଜ ଉପରେ ବିଶ୍ୱାସ ନଥାଏ ସେମାନେ ଅଲଗା ହେଇଯାଆନ୍ତି।
ଏଇଟା କ'ଣ ଭଲ ଜିନିଷଟା?
ନାଇଁ, ସେମାନେ ତ ଭଲ ପାଇକି ବାହା ହଉଛନ୍ତି, ପୁଣି ଛାଡପତ୍ର କେମିତି ହେଇଯାଉଛି?
ଏଗୁଡ଼ାକ ଶୁଣିଲେ ଶୁଣ, ଯିଏ ନିଜ ଉପରେ ବିଶ୍ୱାସ ନଥାଏ ସେ ଅନ୍ୟ ଜଣଙ୍କୁ ବିଶ୍ୱାସ କରିପାରିବନି, ହେଲା। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ତାଙ୍କ ତାଙ୍କ ଭିତରେ ଯଦି କ'ଣ କରେ ବିଶ୍ୱାସ ନାହିଁ, ସେଇଟା ହିଁ ହେଇଯାଏ, ଅଟୋମେଟିକାଲି ହେଇଯିବ।
ଆଚ୍ଛା, ଆପଣଙ୍କର ଯେତେବେଳେ ଝଗଡା ଲାଗିଥାଏ,
ନାଇଁ, ଆମର ଏତେ ଝଗଡ଼ା ହୁଏନି, ଆମର ପ୍ୟାର ସେ ଝଗଡ଼ା, ଇଆଡ଼େ ସିଆଡ଼େ କିଛି ଝଗଡ଼ା ନାହିଁ।
ମାନେ ତାପରେ କିଏ କାହାକୁ ମନାନ୍ତି? ମାନେ ସାର୍ ଆଗୁଆ ମନାନ୍ତି?
ନାଇଁ, ସେ ଖାଇନଥିବେ ଦେଖି ମୋତେ ଭଲ ଲାଗେନି। ମୁଁ ସବୁ କରିବି, କେହି ନ ଖାଇଲେ ମୋର ଗଣ୍ଡଗୋଳ, ମୁଁ ପାଟି କରିବି।
ଟିକେ କ୍ୟାମେରାକୁ ଲୁକ୍ ଦେବେ।
ମୁଁ କହିବି ତମେ ଆଗ ଟିକେ ଆସ, ମାନେ ଖାଇବ, ଖାଇଦିଅ, ମୋ କାମ ସରିଗଲେ ଗଲା, ଆସ ଗଲେ ଖାଇଦିଅ।
ହଁ,
କିଛି କହନ୍ତିନି ବି ଆସିକି। ଆଉ ଏତିକି ଯଦି ଯୋଡ଼େ ଯଦି 2 ଦିନ ଯଦି ଗୋଟେ ତରକାରୀ ହେଇଗଲା, ଏଗୁଡ଼ା କ'ଣ ମଣିଷ ଖାଆନ୍ତି ନା ପଶୁ ସବୁ ଖାଆନ୍ତି?
ହାଇଏଷ୍ଟ କେତେ ଦିନ?
ଆଉ ତାହେଲେ ଆମେ ଘରେ ସବୁ ଚଳୁଛୁ, ପଶୁ ଖାଉଛୁ। ତେଣୁ ତାଙ୍କର ଯାହା ବି ହେଲେ 2 4ଟା 5ଟା ତରକାରୀ ଟିକେ ଦରକାର। ଆଉ ମୁଁ ଯାହା କରିଥିବି, ମୋ ଯାଆ ମାନେ ବି ସବୁ ଦବା ନେବା ସବୁ ଭଲ।
ଆଚ୍ଛା, ଘରେ ପିଲାମାନେ, ଘରେ ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ଆପଣଙ୍କୁ ନା?
ସତ କଥା କହିବି, ତା ପାପାକୁ।
ଆଁ,
ହଁ, ପାପା ଯାହା ଟିକେ ହବ ପାପା। ମୋତେ ଟିକେ ଡରନ୍ତି, ମୁଁ ଟିକେ ତାଙ୍କୁ ପାଟିତୁଣ୍ଡ କରେ ବୋଲି ଆଉ।
ମୁଁ ମୋଟେ ପାଟି କରେନି,
ପାଟି କରନ୍ତି।
ନା, ମୋତେ ଡରନ୍ତି ଛୁଆ ମତେ।
ମୁଁ ପିଲାଙ୍କୁ କେବେ ବାଡ଼ାଏନି।
ଆଚ୍ଛା, ଏବେ ଆଜି ଗୋଟେ ପବିତ୍ର ଦିନ, ଏ ସରି, କାଲି ଗୋଟେ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଅନେକ ସାରା ଭଉଣୀ ହସି ହସିକି ରାକ୍ଷୀ ନଉଛନ୍ତି। କିନ୍ତୁ ଯଦି ଏବେ ରିସେଣ୍ଟଲି କିଛି ଦିନ ହେଲା ଦେଖିବା କିମ୍ବା ବହୁତ ଦିନରୁ ବି, ନିଜ ଭଉଣୀ ଆମେ ତାକୁ ସମ୍ମାନ ଦଉଛୁ, ଭଉଣୀ ବୋଲି କହୁଛୁ, ଗେଲ କରୁଛୁ, ତାକୁ ରକ୍ଷା କରୁଛୁ। ଅନ୍ୟର ଭଉଣୀ ଦେଖିଲା ମାନେ ଆମ ମାଇଣ୍ଡରେ ଗୋଟେ ଅସାମାଜିକତା ଆସୁଛି, ତାକୁ ନେଇ ଗୋଟେ ଖରାପ ଭାବନା ଆସୁଛି।
ଚିନ୍ତାଧାରା ଆସୁଛି।
ତ ଏମିତି ଗୋଟେ କିଛି କଥା କୁହନ୍ତୁ, ଆପଣ କହିବେ ଏଇଟା, ଏମିତି ଗୋଟେ କିଛି କଥା କୁହନ୍ତୁ ଯେମିତିକି ପୁଅଟିଏ ଅନ୍ୟର ଭଉଣୀକି ଦେଖିଲେ ବି ନିଜ ଭଉଣୀ ଭଳିଆ ଲାଗିବ ତାକୁ।
ଶୁଣ, ଏଇଟା ହେଲା କଣ କହିଲ, ଏ ଝଗଡ଼ା ଝାଟି ଭଉଣୀମାନଙ୍କ ଭାଇ ଭଉଣୀ ଭିତରେ ତ ବହୁତ କିଛି ଅଛି। ସେମିତି ସେ ମାନେ ଏ ରାକ୍ଷୀ ଟାଇମ୍ଟା ଭାଇ ଭଉଣୀ ଭିତରେ ସେମିତି କିଛି ଭାବନାଟା ଆସେନି କି ସେମିତି କିଛି ମନକୁ ଆସେନି।
ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ବି ଦିନକୁ 8ଟା ରେପ୍ ହେଇଥାଏ।
ଏ ମା, ମୁଁ ସେ ବିଷୟରେ କିଛି କହିପାରିବିନି।
କିନ୍ତୁ ଏମିତି ଗୋଟେ କିଛି କଥା
ଏବେ ତ ମୁଁ ଏବେ ଯୋଉ ଏବେ କ'ଣ କହିଲ, ଏଇ 15 ଦିନ ଭିତରେ ଏଇ ଯୋଉ ଜାଳିଦେବା, ପୋଡ଼ିଦେବା, ଅନ୍ୟମାନଙ୍କୁ ଇଏ କରିବା, ଦୁଷ୍କର୍ମ, ସେଗୁଡ଼ା କ'ଣ କହିଲ ଇଏ କରୁଛୁ ତ ମୁଁ ଟିକେ ସେସବୁଥିରୁ ଟିକେ
ଦୂରେଇ ହେବାକୁ ଚାହୁଁଛନ୍ତି।
ସେଇ ପୁଅମାନଙ୍କୁ କ'ଣ କହିବେ?
କହିବାକୁ
ଅନ୍ୟର ଭଉଣୀକି ବି ଭଉଣୀ ବୋଲି ଭାବିବା।
ନାଇଁ। ହଁ, ଏଇଟା ବି ଭାବିବା କଥା, କାରଣ ତମ ଘରେ ବି ମା ଭଉଣୀ ଅଛନ୍ତି। ଆଉ କାହାର ଗୋଟେ ମା ଭଉଣୀ ଏସବୁ ଦୃଷ୍ଟିରେ ଦେଖିବା, ଏସବୁ ଜିନିଷ କରିବା, ଏଇଟା ତ ପୁରାପୁରି ଅନ୍ୟାୟ। ତାଙ୍କୁ ଉଚିତ ଭାବେ ଉଚିତ ଦଣ୍ଡ ଦେବା କଥା। କାରଣ ଯିଏ ପରକୁ ନ ଚିହ୍ନି ପାରିଲା, ଘରକୁ ନ ଚିହ୍ନିଲା, କାଲି ସେଇ ଜିନିଷଟି ତାଙ୍କ ଘରେ ବି କିଛି ନ ହେବ ବୋଲି କିଛି ମାନେ ନାହିଁ। ଏଇଟା ସତ କଥା। ତେଣୁକରି ଏଇଟା ମାନେ ଇଏ ଆଗରେ ବୋଲି ମୁଁ ସେମିତିକିନା କହୁନି, ଏସବୁ ଜିନିଷ ଏସବୁ ନଜରଟା ଉଠେଇଦେବା ଭଲ। ତେଣୁକରି ଏସବୁ ଜିନିଷ ହିଁ ରହିଲେ ଆଜି ପର ଝିଅକୁ ଦେଇ କରିଛ, କାଲି ତମ ଝିଅ ବା ତମ ଭଉଣୀ ଏସବୁ ଜିନିଷରେ ତମେ ବି କିଛି ବାଜିବନି। ଏଇଟା ତମେ ଗୋଟେ ପର ଝିଅକୁ କହିଥିବ ମାନେ, ଏ ଜିନିଷ ଦେଖେଇଥିବ ମାନେ, କାଲି ତମରି ଭାଇ ଭଉଣୀ ହିଁ ଲୋକ ହିଁ ତମକୁ କହିବେ, ସେ ତ ପର ଝିଅକୁ କରିଛି, ପର ମା ଭଉଣୀ କେମିତି ଦେଇଥିବ, ତା ଘରେ ସେ କେମିତି ଚଳୁଥିବ। ଏଇଟା ଆଗ ଆକ୍ଷେପ ତମକୁ କରିବ ନା କ'ଣ? ଏଇଟା ସତ କଥା।
ଅନେକ ସାରା ଗାଳି ଗୁଲଜ ବି ଦେଖିଛୁ, ମାକୁ ନେଇକି ଅନେକ ଗାଳି ଗୁଲଜ ଅଛି, ଭଉଣୀକି ନେଇକି ଅନେକ ଗାଳି ଗୁଲଜ କରନ୍ତି, ତାକୁ ସିଏ କ'ଣ ବନ୍ଦ ହେଇପାରିବ ନା ନାଇଁ ସେମିତି ଚାଲିଥିବ?
ଏଇଟା ଗୋଟେ କ'ଣ କହିଲେ, ଏଇଟା ଛୋଟ ମୋଟ କଥା। ଏଗୁଡ଼ାକ ମାନେ କହିଲା ବେଳେ ଜିରୋ ଆମାଉଣ୍ଟ, ଏଗୁଡ଼ାକରେ କିଛି ନଥାଏ। ଏମିତି ଫ୍ୟାମିଲି ଭିତରେ ବହୁତ କିଛି ଆସେ, ଏଗୁଡ଼ା କିଛି କଥା। ଏମିତି କଥା ତ ଧରିଲେ କି କେହି ଗୋଟେ ଫ୍ୟାମିଲି ବୋଲି ନାହିଁ କି ପରିବାର ବୋଲି ନାହିଁ କି ନିଜ ଭାଇ ଭଉଣୀ ବାପା ମା କେଉଁଠି ଏ ସମ୍ପର୍କଟା ରହିବନି ନା। ସେଗୁଡ଼ା ଏମିତି ସାନ ବଡ଼ ଭାଇ ଭଉଣୀ ଥିଲେ ଭଉଣୀ ଭଉଣୀ ଭିତରେ ଲାଗେ, ଭାଇ ଭାଇ ଭିତରେ ଲାଗେ। ଏଇଟା ଏସବୁ ଜିନିଷ ଯେଉଁଠି ସେଠି ପରିବାର ନାହିଁ। ରାଗ ଅଛି ମାନେ ରୁଷା ଅଛି, ରୁଷା ଅଛି ମାନେ କଥା ଅଛି, କଥା ଅଛି ମାନେ ଭଲ ପାଇବା ଅଛି।
ଓକେ, ଆଉ ଲାଷ୍ଟ ମୁଁ ଏତିକି ପଚାରିବି ଯେ ଆପଣ ଭାଇନାଙ୍କୁ କେତେ ଭଲ ପାଆନ୍ତି?
ତେଣୁକରି ଭଲ ପାଇବାଟା ବହୁତ ଭଲ। ମୁଁ ଢେର ସାରା ଭଲ ପାଏ, ବହୁତ ଭଲ ପାଏ।
ମାନେ କେବଳ ଭାଲେଣ୍ଟାଇନ୍ ଡେ ଦିନ ନା 365?
ହଁ, ନାଇଁ ନାଇଁ ନାଇଁ, ମୁଁ ଏମିତିରେ ସବୁ, ମୁଁ ସେମିତି ନାହିଁ। ସେଇନାକା ଆମର ପାଟିତୁଣ୍ଡ, ସେଇନାକା ଆମ ଭଲ ପାଇବାଟା, ଆମ ପ୍ୟାରଟା ସବୁବେଳେ।
ଆଚ୍ଛା, ଏତେ ଦିନ ହେଇଗଲାଣି, ଆଉ କହୁଥିବେ ନା ନାଇଁ ମୁଁ ଜାଣିନି, କିନ୍ତୁ ଆପଣ କେତେ ଭଲ ପାଆନ୍ତି ମ୍ୟାଡ଼ାମକୁ?
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। କେବେ I love you କହିଛନ୍ତି ନା ନାଇଁ ଆଉ କହୁନାହାନ୍ତି?
ଏ 10 ଥର କହିଛି।
ଦିନକୁ 10 ଥର I love you?
ନା, ଦିନକୁ 10 ଥର ନୁହଁ।
ଆଉ
ଆଗରୁ କହୁଥିଲି, ଏବେ ଆଉ କହୁନି।
ଏବେ କ'ଣ ଭଲ ପାଇବା କମିଗଲାଣି?
ନା, ଭଲ ପାଇବା କମିନି, ଯାହା ଥିଲା ସେଇଆ ଅଛି। ଭଲ ପାଇବା କେଉଁ କମୁଛି? ଭଲ ପାଇବା କମିଲେ ଆମେ ଦୁଇ ଜଣ ଚଳୁଛୁ କେମିତି?
ନାଇଁ, ସତ କଥା ଏଇଟା।
ଭଲ ପାଇବା ଯେମିତି ଥିଲା ସେମିତି।
ଥିବା ନଥିବା, ସୁବିଧା ଅସୁବିଧା, ଭଲ ମନ୍ଦ, ଆମର କିଛି ମାନେ ଆଡ଼ଜଷ୍ଟ ବି ମାନେ ସେମିତି ଏତେ ବି କିଛି ଆମେ ଅସୁବିଧା ମାନେ ଲାଗେନି, ଏତେ ଅସୁବିଧା ଫିଲ୍ ଲାଗେନି।
ଆମ ଭିତରେ ଆମେ ଆଡ଼ଜଷ୍ଟ କରୁ, ଏତେ ଅସୁବିଧା ନାହିଁ।
ଆଚ୍ଛା ହଉ, ଠିକ୍ ଅଛି।
ଚଳିବା ପାଇଁ ଆମର ଏତେ ଅସୁବିଧା ନାହିଁ।
ମୁଁ ଖାଲି ଲାଷ୍ଟରେ ଟିକେ ଆପଣ ସାର୍ଙ୍କୁ I love you ଟିକେ କୁହନ୍ତୁ, ଆଉ ସାର୍ ଆପଣ ଟିକେ
ଏ ନାଇଁ ନାଇଁ ନାଇଁ, ମୁଁ
ନହେଲେ ଓଡ଼ିଆରେ କହିଦିଅନ୍ତୁ।
ହଁ ହଁ, ମୁଁ ତ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ, ହେଲା।
ଆପଣ ଟିକେ କହିଦିଅନ୍ତୁ।
ମୁଁ ତାକୁ ବହୁତ ଭଲ ପାଏ।
ନା ଧରିକି କୁହନ୍ତୁ ମ୍ୟାଡ଼ାମଙ୍କର।
ନାଁ ଧରି କହୁନାହାନ୍ତି, ମାମା ନା ମାମିନା ନା?
ମୁଁ ମାମିନାକୁ ବହୁତ ଭଲ ପାଏ।
ହଁ, ବାସ୍ ବାସ୍, ସେତିକି ସେତିକି ସେତିକି।
ଆଜ୍ଞା, ଆପଣ ସାର୍ଙ୍କ ନାଁ ନେବେନି?
ନାଇଁ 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 ନାଇଁ, ଆଉ ନାଇଁ, ଆଉ ନାଇଁ ନା, ମୁଁ ତାଙ୍କ ନାଁ ଧରେ।